ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସବୁଦିନ ସନ୍ଧ୍ୟାବେଳେ ଗୋଟେ ଆଦତ ପକାଇ ଦେଲୁଣି କି ସନ୍ଧ୍ୟାବେଳଟା ଆମେ କେବଳ ଫ୍ରୁଟ୍ସ ଟାଇପ୍ର ଜିନିଷ ଗୁଡ଼ା ଖାଇ ନେବା। ତ ମୁଁ ଏବେ ଅରେଞ୍ଜ କାଟୁଛି, ତ ଆଜି ଅରେଞ୍ଜ ଖିଆ ହେବ। ଇଏ ଅଲରେଡ଼ି ଖାଇସାରିଲେଣି, ମୋ ପାଇଁ କାଟୁଛି। ଲଣ୍ଡ୍ରି ପୁରା ଫୁଲ୍ ହେଇଯାଇଥିଲା, ତ ମୋତେ ସେଇଥିପାଇଁ ଆଜି ସବୁ ଦେଖନ୍ତୁ ମାନେ ଡାର୍କ କଲର୍ ଡ୍ରେସ୍ ଗୁଡ଼ା ହିଁ ସଫା କରିଦେଇଛି। ତ ଏଗୁଡ଼ା ମୁଁ ଏବେ ଟାଇମ୍ ହେଲାଣି 7:30, ତ ମୁଁ ଏବେ ସଫା କଲି, କାହିଁକିନା ଏବେ ଯଦି ମୁଁ ସଫା କରୁଛି ତ କାଲି ମର୍ଣ୍ଣିଂରୁ ଏଗୁଡ଼ା ଖରା ଖାଇପାରିବ। କିନ୍ତୁ ଯଦି ମୁଁ ମର୍ଣ୍ଣିଂରେ ଉଠିକି ସଫା କରିବି ତ ଆମ ବାଲକୁନିରୁ ଖରା ହିଁ ପଳେଇବ। ତ ସେଥିପାଇଁ ମୁଁ ରାତି ଟାଇମ୍ରେ ପ୍ରିଫର୍ କରେ ଡ୍ରେସ୍ ଗୁଡ଼ା ସଫା କରିଦେବା ପାଇଁ, କାହିଁକିନା ସକାଳ ଟାଇମ୍ରେ ମୋତେ ଖରା ଦେଇଦେବାର ଅଛି।
Apple ଦିଅ, ଆପଲ୍, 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 ଆପଲ୍ କୋଉଟା ବାବା? ଏଟା କୁକୁମ୍ବରଟା, ଏଟା କୁକୁମ୍ବର। ଆପଲ୍ କାଇଁ? Yes, very good. This is apple. Thank you. Take it. Take it. Apple. Pikun. Baby. Apple. Yes. ଗୋଡ଼ ମାରନ୍ତିନି ବାବା। This is pumpkin. What is this? Pumpkin. କଣ ବାବା? Pumpkin. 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 Sit here. Sit. Pickle, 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 clap your hand. Very good. Now stand, stand. Stand up. Clap your hand. Clap your hand. Stand. Clap your hand. Clap your hand. Clap your hand. Clap your hand. Clap. ये बेली को चुप चुप करना नहीं। Clap करो। Hand, hand. Clap. Oh my God. ଆସ। ନା ନା, ମାମା ନାହିଁ, ମାମାକୁ ଧରନି। ଆସ, ଆସ, ଆସ ବାବା, ଡର ନାହିଁ। ଠିଆ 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 ଠିଆ। ଠିଆ ହୋ, ଠିଆ ହୋ। Stand up, stand up, stand up. ବେଶୀ ଗେଲ ହେଇଗଲା କି? ବେଶୀ ଗେଲ ହେଇଗଲା। 1, 2, 3, 4, 5, 6, 7, 8, 9 and 10. Yay! Mama nose. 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 ଏବିକୁ nose କାଇଁ? Nose. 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 ପିକୁ nose କାଇଁ? Nose, where is your nose? ନାଇଁ, ତମ ନୋଜ ନାଇଁ, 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 ପିକୁନ ନୋଜ ନାଇଁ। କାଇଁ, କାଇଁ ପିକୁନ ନୋଜ ନାଇଁ, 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 ପିକୁନ ନୋଜ ନାଇଁ। କାଇଁ ମାମାର ନୋଜ ଅଛି, ପିକୁନ ନୋଜ କାଇଁ? ଏଟା ଆପଲ, ଆପଲ ଏଇଟା। ଥାଉ ଏଇଠି। ଓକେ, ଏଟା ରଖିଦବା। ଫ୍ରୁଟ୍ ବାସ୍କେଟ କାମ ଖତମ। ଓକେ, ବାଏ ବାଏ ପିକୁନ୍।
ହାଇ ଗାଇଜ୍, ଏବେ ଜଷ୍ଟ ପିକୁନ୍ ସହିତ ମୁଁ ଖେଳି ଖେଳି ଥକିଗଲି। ଏବେ ତା ପାପା ନେଇକି ଯାଇଛନ୍ତି। କିନ୍ତୁ ମୋ ମୁଣ୍ଡରେ ଏବେ ସବୁଠୁ ବଡ଼ ଟେନସନ୍ ଚାଲିଛି କି ରାତିରେ କ'ଣ ରୋଷେଇ ହେବ। ଚାଲନ୍ତୁ, ଡିନର୍ ବନେଇବା ସବୁଠୁ ଟେନସନ୍ର ଜିନିଷ, ମୁଣ୍ଡରେ ହିଁ ପଶୁନି କ'ଣ କରିବି। ଫ୍ରିଜ୍ ଖୋଲିକି ଦେଖିବା।
ଅଛି, କରିବି କ'ଣ? ମୋତେ ଯଦି କିଏ ପଚାରିବ ତୋ ପାଇଁ ସବୁଠୁ କଷ୍ଟ କାମ କ'ଣ, ମୁଁ କହିବି ରୋଷେଇ। ଯଦି ପଚାରିବ କିଏ ତୋ ପାଇଁ ସବୁଠୁ ସହଜ କାମ କ'ଣ, ତାହେଲେ ବି ମୁଁ କହିବି ରୋଷେଇ। କ'ଣ ପାଇଁ ଜାଣିଛନ୍ତି? ରୋଷେଇ ତ ମୋତେ କରିବା ବହୁତ ହି ଭଲ ଲାଗେ, ବହୁତ ହି ଇଜି ଲାଗେ, କିନ୍ତୁ ରୋଷେଇ କ'ଣ କରିବି ଭାବି ଭାବିକା ମୋତେ ସେଇଟା ବେଶୀ କଷ୍ଟ ଦିଏ। ସେଇଥିପାଇଁ ହିଁ ମୁଁ ଟେନସନ୍ରେ ମୁଁ ସନ୍ଧ୍ୟାବେଳଠୁ ବୁଲୁଛି ବୁଲୁଛି, 8:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇ କରିପାରୁନି। କ'ଣ କରିବି କ'ଣ କରିବି ହେଇକି ଫ୍ରିଜ୍ ପାଖରେ ଦେଖୁଥିଲି ଆପଣମାନେ ବସିକି, ଖୋଲିଲି, ଖୋଲି ସବୁ ପରିବା ଉଠେଇ ଆଣିଛି। ତ ଏବେ କିଛି ଗୋଟେ ଆଇଟମ୍ ବନେଇବା ସବୁ ପରିବାକୁ ମିଶେଇ ମୁଶାଇକି। ତ ଫାଷ୍ଟ ମୁଁ ବାଇଗଣ କାଟୁଛି। ଏତେ ବଡ଼ ବାଇଗଣଟା ମୁଁ ଆମ ଦୁଇ ଜଣଙ୍କ ପାଇଁ ଦରକାର ହେବନି, ଯେତିକି ଦରକାର ମୁଁ ସେତିକି କାଟିବି, ବାକିକୁ ଗୁଡ଼େଇ ଗୁଡ଼େଇକି ଥୋଇଦେବି। ଆପଣମାନଙ୍କୁ କ'ଣ ମୋ ଭଳିଆ ଟେନସନ୍ ଲାଗେ ରୋଷେଇ କେମିତି କ'ଣ କରିବା କଥା? ବହୁତ ଜଣ ଆଗରୁ ଥରେ ପଚାରିଥିଲି, ବହୁତ ଜଣ କହିଥିଲେ ହଁ ଆମେ ସ୍ୱାମୀମାନଙ୍କୁ ପଚାରିକି କରୁ। ତ ମୁଁ ତ ସବୁବେଳେ ପଚାରେ, ସବୁବେଳେ ପଚାରିଲେ ବିରକ୍ତି ହୁଅନ୍ତି, ନିଜେ ଯାହା ଇଚ୍ଛା କର ନହେଲେ ଖାଅନି। ସେତିକି ବାଇଗଣ ଲାଗିବ, ଏତିକି ବାଇଗଣ ଆଉ ଲାଗିବନି। ବହୁତ ଜଣ ମୋତେ ପଚାରିଥିଲେ ଯଦି ଖୁସା କେଉଁଟା, ଏଇଟା ଖୁସା। ତ ଏଇଟା ପୁରା ବୋଇତାଳୁ ଭଳିଆ ସେଇ ଟାଇପ୍ର ହିଁ। ତ ଏଇଟାକୁ ଖୁସା କହନ୍ତି, ଏଇଟାକୁ କ'ଣ ଆଉ ଗୋଟେ କହନ୍ତି, ବେବି ମାରନ୍ ତ ଆର ଇଂଲିଶ ନାଁଟା। ତାକୁ ଆଉ ଗୋଟେ କ'ଣ କହନ୍ତି ମୁଁ ଭୁଲି ଯାଉଛି। ତାକୁ ସାଲାଡ଼ରେ ବି ଆପଣ ଖାଇପାରିବେ, କଞ୍ଚା ବି ଖାଇହେବ ଏଇଟା। କାରଣ ମୁଁ ତ କେବେ ଖାଇନଥିଲି, କିନ୍ତୁ ଏଠି ଯେଉଁ ବି ଦୋକାନ ଯାଉଛୁ, କେତେବେଳେ ହୋଟେଲ ଫୋଟେଲ ଯାଉନା ଖାଇବାକୁ, ରେଷ୍ଟୁରାଣ୍ଟରେ ତ ଦିଅନ୍ତି ହେଉଛି ଏଇଟାକୁ ସାଲାଡ଼ ବନେଇକି, ଏମିତି ପୁରା ପତଳା ପତଳା କାଟି ଦେଇଥିବେ, କାକୁଡ଼ି ଯେମିତି ସେମିତି କାଟିକି ଦିଅନ୍ତି ଏଟାକୁ ସାଲାଡ଼ କରିକି। ତ ଏଇଟା ମୁଁ ଗୋଟେ ପକେଇ ଦେଉଛି। ଏଟାକୁ ଆପଣ ସିଝା ସନ୍ତୁଳା ଆଉ ଛୋଟ ଛୁଆଙ୍କ ପାଇଁ ତ ଏଇଟା ବେଷ୍ଟ। ମୁଁ ତ ପିକୁନକୁ ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ, ଏଇଟା ହିଁ କରିକି ଦେଉଛି ଖାଇବାକୁ ତାକୁ। ହଁ, ଆଉ ଗୋଟେ ନାଁ ହେଉଛି ତାର ଜୁକୁନି। ଆପଣ ଜୁକୁନି ମାରିକି ବି ସର୍ଚ୍ଚ କରିବେ ବାହାରିବ। ଆର ନାଁଟା ମନେ ପଡ଼ୁନଥିଲା ମୋର। ତ ହେଇଗଲା ଗାଜରଟା ଦେଖନ୍ତୁ ଶୁଖି ବି ଯାଇଛି। ଆଉ ଗୋଟେ ଗାଜର ଅଛି ଭଲ ଅଛି, ଗୋଟେ ଏଇଟା ଶୁଖି ଯାଇଛି, ତ ମୁଁ କହିଲି ଏଇଟା ପକେଇଦିଏ। ଟିକେ ଟିକେ ତା ଉପରୁ ଶୁଖି ଆସିଲାଣି। ଏଥର ନା ମୋତେ ଯେତେବେଳେ କମେଣ୍ଟ ଦେବେ ଆପଣମାନେ, ପ୍ଲିଜ୍ ଗୋଟେ ଗୋଟେ ଆଇଟମ୍ ନାଁ ଲେଖିଦେବେ, ପ୍ଲିଜ୍ ପ୍ଲିଜ୍। ହଁ, ସପୋର୍ଟ କରିବେ ଟିକେ। ଗୋଟେ ଗୋଟେ ନାଁ, ଗୋଟେ ଗୋଟେ ମାନେ କମେଣ୍ଟ ଯାହା ଲେଖନ୍ତୁ ନ ଲେଖନ୍ତୁ, ଗୋଟେ ଗୋଟେ ଆଇଟମ୍ର ନାଁ ଲେଖି ପଠେଇବେ କି ମୋର ଆଇଡ଼ିଆ ଆସିବ କି ମୋତେ ଏଇଟା ରାନ୍ଧିବାର ଅଛି। କେତେ ଆଇଟମ୍ ସବୁ ଜଣା ଅଛି, ବଟ୍ ମାନେ ଟାଇମିଂ, ଏଇ ରାତିରେ ମୋତେ ଏଇଟା ହିଁ କଲେ ସୁବିଧା ହେବ। ଦେଖନ୍ତୁ, ଗୋଟେ ଗୋଟେ ଦିନ ଥାଏ ନା ପିଠା ଖାଇବାକୁ ମନ ହେଉଥିବ, ପିଠା ଖାଉ ମନ ହେଉଥିବ, ହେଲେ ପିଠଉ ନଥିବ, କେମିତି ପିଠା ଖାଇବ? ଅଟା ଚକୁଳି କରି ଖାଇବ। ତ ଏଇଭଳିଆ ମାନେ ହଠାତ୍ ମନେ ପଡ଼େନି କେମିତି କ'ଣଟା ହେବ। ଏଇଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଖାଲି ସେତିକି ଆଇଡ଼ିଆ ମିଳିଗଲେ ବିନ୍ଦାସ ମୁଁ ରୋଷେଇ କରିବା କିଛି ଅସୁବିଧା ନାହିଁ, ମୋର ରୋଷେଇ କରିଦେବି ଖୁସି ମନରେ। ସେତିକି ପାଇଁ ବହୁତ ଟେନସନ୍, ମାନେ ଟେନସନ୍ରେ ମୁଣ୍ଡ ବିନ୍ଧିଯିବ ମୋର, ଏତେ ଟେନସନ୍ ହେଇଯାଏ କ'ଣ ରାନ୍ଧିବି ଭାବି ଭାବିକା। ତ ମୁଁ ଏଇ ଝୁଡ଼ଙ୍ଗ ଗୁଡ଼ା କାଟି ଦେଉଛି, ଆପଣଙ୍କ ସହିତ ତାପରେ କଥା ହେଉଛି। ପରିବା କଟାକଟି ସରିଗଲା, ତାକୁ ପାଣିରେ ପକାଇ ଦେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କ'ଣ କରିବି, ମାନେ ଭାବୁଥିବେ ଆପଣ ଡାଲମା କରିବି। ଡାଲମା କରିବିନି, ସନ୍ତୁଳା କରିବି। ସନ୍ତୁଳା ମୁଁ କେମିତି କରେ ଅଲରେଡ଼ି ଆଗରୁ ରେସିପି ସେୟାର କରିଛି, ତଥାପି ଆଜି ଆପଣମାନଙ୍କୁ ଆଉଥରେ ଦେଖାଇ ଦେଉଛି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯଦି ବାଇଗଣ ହଉ କିଛି ବି ପରିବା ଆପଣଙ୍କର ବଞ୍ଚି ଯାଉଛି, ଏମିତି ପିଆଜ ପର୍ଯ୍ୟନ୍ତ, ତାକୁ ଏମିତି ଗୁଡ଼େଇକି ରଖିଦେବେ ନା, କିଛି ବି ଖରାପ ହେବନି, ତା କଲର୍ ବି ଚେଞ୍ଜ ହେବନି। ଏଇ ଯେଉଁଟା କଳା ପଡ଼ିଯାଏ ନା, କଳା ବି ପଡ଼ିବନି, ପୁରା ଫ୍ରେଶ୍ ରହିବ। ଏମିତି ଗୁଡ଼େଇକି ତା ଫ୍ରିଜ୍ରେ ରଖିଦେବେ।
ପୁରା ନୂଆ ଭଳିଆ ଯେମିତି ବାଇଗଣ କାଟିଲେ ଯେମିତି ଥାଏ ସେମିତି ହିଁ ରହିବ। ତ ଏମିତି ଗୁଡ଼େଇ ଦେଉଛି। ଏବେ ଗୋଟେ କିଚେନ୍ ଟିପ୍ସ ଦେଇଦେଲି ଆପଣମାନଙ୍କୁ ଆଜି। ହେଇଗଲା ମୋର ଗୋଟା ବାଇଗଣ। ଏଟା ମୁଁ ରଖିକି ଆସୁଛି। ଏ ସନ୍ତୁଳା ପାଇଁ ଆପଣ କିଛି ବି ପରିବା ୟୁଜ୍ କରିପାରିବେ, କେବଳ ଭେଣ୍ଡି, କଲରା ଏସବୁ ଜିନିଷକୁ ଛାଡ଼ିଦେବେ, ବାକି ଆଉ ଯେଉଁ ବି ପରିବା ଆପଣ ପକାଇ ପାରିବେ। ଏମିତି ବୋଇତାଳୁ ପକାଇ ପାରିବେ, କିଛି ବି ଆପଣ ସାରୁ ଫାରୁ ବି ପକାଇଲେ ବି ଚଳିବ, କିଛି ପକାଇ ପାରିବେ। ତ ମୁଁ ଡାଇରେକ୍ଟ ଏଇଥିରେ ପିଆଜ ପକାଇବି। ଦେଖନ୍ତୁ କେମିତି କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି ଟ୍ରାଏ କରିବେ, ଦେହ ପାଇଁ ତ ଏଇଟା ବହୁତ ଭଲ। ମୁଁ ଆଗକୁ ଭିଡ଼ିଓରେ ବି କହିଛି, ସେ ଭିଡ଼ିଓଟା ମୋର ବହୁତ ବଢ଼ିଆ ଚାଲିଥିଲା ସେଇ ଟାଇମ୍ରେ, ମାନେ ବହୁତ କମ୍ ସବସ୍କ୍ରାଇବର ଥିଲେ, ତଥାପି ଭିଡ଼ିଓ ଭଲ ଚାଲିଥିଲା ମୋର। ଲୋକ ବହୁତ ପ୍ରଶଂସା କରିଥିଲେ, କାହିଁକିନା ଯେହେତୁ ହେଲ୍ଦି ଖାଇବାଟା ତ ବହୁତ ଲୋକ ଖୋଜି ଖୋଜିକି ଦେଖିଥିବେ, ତ ସେଇଟା ଚାଲିଥିଲା। ତ ମୁଁ ଆଜି ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ତ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରିଦେଉଛି, ଏଇଭଳିଆ ସାଇଜ୍। ତ ଏଇଟାକୁ ବି ତା ସହିତ ଡାଇରେକ୍ଟ ପକାଇ ଦେଉଛି। ତ ଏଇଟା ପିଆଜଟାକୁ ଆମେ ଏଠି ଛୁଙ୍କ ନାହିଁ, ପିଆଜକୁ ମସଲା ନାହିଁ, ପିଆଜକୁ ଆମେ ଗୋଟେ ପରିବା ହିସାବରେ ଏଥିରେ ନେଲେ, ସେଥିପାଇଁ ମୁଁ ପିଆଜକୁ ଏମିତି କାଟିଦେଲି। ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ପରିବାକୁ ପୁରା ଭଲସେ ଧୋଇକି ନେଇ ଆସିଛି ଆଉ ଥରେ, ତଥାପି ପାଣିରେ ଅଛି ସେ। ଏଥିରେ କଞ୍ଚା କଦଳୀ ବି ପକାଇ ପାରିବେ ଆପଣ, କିଛି ଭଲ ଭଲ ପରିବା ଏଥିରେ ୟୁଜ୍ କରିପାରିବେ। ଅମୃତଭଣ୍ଡା ତ ନିହାତି ଦରକାର, କିନ୍ତୁ ମୁଁ ଅମୃତଭଣ୍ଡା ନାହିଁ ପାଖରେ, ତ ସେଥିପାଇଁ ପକେଇନି। ତ କଡ଼େଇ ଗରମ ହେଇଗଲାଣି, ଏବେ ଡାଇରେକ୍ଟ ଏଟାକୁ ଆମେ ପକାଇଦେବା। କିଛି ତେଲ ଦେବେନି, କିଛି ଦେବେନି ଏଥିରେ, ଖାଲି ଡାଇରେକ୍ଟ ଏଟାକୁ ପକାଇବା। ଏବେ ଏଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବହୁ ଜଣ ମୋତେ କହିଲେଣି, ଦିଦି ଆପଣ ଅଧିକ ଲୁଣ ଖାଆନ୍ତି କି? ସତ କହିବାକୁ ଗଲେ ଲୁଣଟା ବେଶୀ ଲୁଣ ଲାଗୁନି, ତ ସେଇଥିପାଇଁ ମୁଁ ଟିକେ ଅଧିକ, ଆପଣମାନେ ଦେଖିପାରୁଥିବେ କି ଅଧିକ ଲୁଣ ପକାଉଛି। ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ହଳଦୀ ଗୁଣ୍ଡ ଚାହିଁଲେ ଆଡ଼୍ କରିବେ, ନହେଲେ କରିବେନି, କାହିଁକିନା ବହୁତ ଜଣ ଅଛନ୍ତି ଏକାଦଶୀରେ ଏମିତି ସନ୍ତୁଳା କରିକି ଖାଆନ୍ତି। ତ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିବେନି, ଆଉ ଏଇଟା ଘିଅରେ ଆପଣ ଇଏ କରିଦେଇ ପାରିବେ। ତ ଏଇଟା ବିଲକୁଲ ହଳଦୀ ଗୁଣ୍ଡ ନ ଆଡ଼୍ କଲେ ବି ଚଳିବ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି। ବାସ୍, ଏବେ ତାକୁ ମିକ୍ସ କରିନେବା। ମନେ କରିକି ଏଥିରେ ବିଲକୁଲ ବି ପାଣି ଦେବେନି। ଯଦି ଆପଣଙ୍କର ପରିବା ପୁରା ଡ୍ରାଏ ହେଇଯାଉଛି ତାହେଲେ ଟିକେ ଅଳ୍ପ ଟିକେ ପାଣି ଦେବେ, କିନ୍ତୁ ଏଇଠିକା ପରିବା ବିଲକୁଲ ବି ଡ୍ରାଏ ହୁଏନି, ତ ମୁଁ ଏଇଠି ପାଣି ଦେଉନି ବିଲକୁଲ, କାହିଁକିନା ଏ ପରିବାରୁ ହିଁ ପାଣି ବାହାରିବ। କିନ୍ତୁ ଇଣ୍ଡିଆରେ ଚାନ୍ସ ଅଛି କି ଆମର ପରିବାରେ ପାଣି ବାହାରିବନି, ଭଲ ପରିବା ଥାଏ ଇଣ୍ଡିଆରେ, ତ ପାଣି ବାହାରିବାର ଚାନ୍ସ ନଥାଏ। ତ ସେଥିରେ ଟିକେ ଆପଣ ପାଣି ଦେବେ, ନହେଲେ ସିଝିବାର ଟିକେ ପ୍ରୋବ୍ଲେମ୍ ହେବ। ତ ଏଇଟା ଟିକେ ଏମିତି ମିକ୍ସ କରିଦେଇକି ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିବା। ଆଞ୍ଚ ପୁରା ସ୍ଲୋ କରିଦେବେ, ଧୀରେ ଧୀରେ ହେଇକି ସିଝିବ। ତ ଏଇଟା ସିଝିଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ ତାପରେ କ'ଣ କରୁଛି। ଏପଟେ ତରକାରୀ ହେବା ଭିତରେ ମୁଁ ଏପଟେ ଅଟା ଦଳି ଦେଉଛି ରୁଟି କରିବା ପାଇଁ। ତ ଅଟାରେ ଯେମିତି ମୁଁ କହେ ସବୁବେଳେ ମୁଁ ଦହି ପକାଏ, ଲୁଣ ଆଉ ଅଳ୍ପ ଟିକେ ତେଲ ଦିଏ, କିନ୍ତୁ ଆଜି ମୁଁ ତେଲ ଆଡ଼୍ କରୁନି, କାହିଁକିନା ଆଜି ମୋତେ ତେଲ ଖାଇବାକୁ କାହିଁ ବିଲକୁଲ ହିଁ ମୁଡ଼ ହେଉନି, ସେଥିପାଇଁ ଏଇଟା ବି ମୁଡ଼ ହେଲା ଖାଇବାକୁ। ଏଇଟା ବହୁତ ହି କମ୍ ତେଲରେ ହେବ, ଆଉ ଏଥିରେ ମୁଁ ତେଲ ଆଡ଼୍ ବି କରିବିନି। ଦହି ପଡ଼ିଲା ମାନେ ତେଲ ବି ଆବଶ୍ୟକ ନାହିଁ। ଯଦି ଦହି ନ ପକାଉଛନ୍ତି ତାହେଲେ ଟିକେ ତେଲ ଦେବେ, କାହିଁକିନା ଦେଖିପାରୁଥିବେ ମୁଁ କେତେ ଅଟା ଦଳୁଛି। ଏତିକି ଅଟା ତ ଆମେ ଗୋଟେ ଦିନରେ ଖାଇବୁନି ନା, ତ ଏଇଟା 2 ଥର 3 ଥର ଯିବ ଯାହାହେଲେ। ତ ସେଇଥିପାଇଁ ମୁଁ ତେଲ ନହେଲେ ଦହି ଦେଇକି ଦଳିଥାଏ, ଯେଉଁଟାକି ବହୁତ ଦିନ ରହିବ, ଅଟାଟା କିଛି ଖରାପ ହେବନି। ନହେଲେ ଟିକେ ଉଷୁମ କ୍ଷୀର ଦେଇକି ଯଦି ଦଳିବେ ତାହେଲେ ବି ବହୁତ ବଢ଼ିଆ ରହେ, କିଛି ବି ଖରାପ ହେବନି। ଆଉ ଉଷୁମ କ୍ଷୀରଟା ବହୁତ ସଫ୍ଟ ରହେ ରୁଟି ଗୁଡ଼ା। ଆପଣ ଏଇଠି ନା, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଦୁବାଇରେ ଅଲଗା ଆଡ଼େ ବି ମିଳୁଥିବ, କିନ୍ତୁ ମୁଁ ଏଇଠି ଆସିକି ମାନେ ବାହାରୁ ଆମେ କେବେ ଓଡ଼ିଶାରେ ମୁଁ ତ କେବେ ଜାଣିନି, ମୁଁ କେବେ ରୁଟି କିଣିକି ମାନେ କିଣିକି ଖାଇଲେ ବି ଆମେ ଯାଇକି ଦୋକାନରୁ, ମାନେ ଯେଉଁ ଆମର ରେଷ୍ଟୁରାଣ୍ଟ ହଉ କିମ୍ବା ଢାବା ହଉ, ଏଇଠୁ ରୁଟି କିଣିକି ଆଣିଲେ ନର୍ମାଲ୍ ଆମେ ଯେଉଁ ଘର ତିଆରି ରୁଟି ସେଇଭଳିଆ ରୁଟି ହିଁ ଖାଆନ୍ତି ନା। କିନ୍ତୁ ଏଇଠି ନା କେମିତି ରୁଟି ମିଳେ, ମାନେ 1 ଦିରାମରେ, ମାନେ 1 ଦିରାମ ମାନେ 20 ଟଙ୍କାରେ, 20 ଟଙ୍କାରେ 5 ପଟ ରୁଟି ମିଳିବ। ଆମେ ଯେଉଁ ରୁଟି ନର୍ମାଲ୍ ସେଇ ସାଇଜ୍, ସେ ରୁଟି ଗୁଡ଼ା ରହିବ 5 ଦିନ 6 ଦିନ ତାର ଡେଟ୍ ରହେ, କିଛି ବି ଖରାପ ହୁଏନି, ପୁରା ସଫ୍ଟ ଥାଏ। ଖାଲି ଆଣିବେ, ତାକୁ ଟିକେ ଉଷୁମ କରିଦେବେ, ମାଇକ୍ରୋୱେଭ୍ରେ ପୁରେଇକି ଉଷୁମ କରିଦିଅନ୍ତୁ, ନହେଲେ ତାୱାରେ ପକେଇକି ସେକି ଦିଅନ୍ତୁ,
ସେକିଦେବେ, ଖାଇବେ, ନହେଲେ ସେମିତି ବି ନର୍ମାଲ୍ ବି ଖାଇହେବ, ଟିକେ ଗରମ କ୍ଷୀରରେ ପକାଇଦେବେ, ଖାଇଦେବେ। ତ ଏଠି ସେମିତି ଲୋକମାନେ ଖାଆନ୍ତି। ବହୁତ ଲୋକ ଅଛନ୍ତି ରୁଟି କରନ୍ତିନି ଆଉ ସେଇଟାକୁ କିଣିକି ଖାଆନ୍ତି। ଆଉ ଦୁବାଇରେ ରୁଟି ଆଉ ଗୋଟେ ଅଲଗା ପ୍ରକାର। ଏଠି ସବୁ ଅଛି, ଖୁବୁସ୍ ରୁଟିର ନାଁ ଅଛି ଏମିତିଆ, ସେଇଟା ଗୋଟେ ଅଲଗା ପ୍ରକାର। ମୁଁ ତାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି ଆଗରୁ ଗୋଟେ ଭିଡ଼ିଓରେ। ଆମେ ଯାଇକି ଖାଉଥିଲୁ ସେଇଠି, ଖୁବୁସ୍ ଖାଉଥିଲୁ, ତ ମୁଁ ଦେଖେଇଥିଲି କି ହୁମୁସ୍ କ'ଣ, ଖୁବୁସ୍ କ'ଣ। ଆଉ ତ ଏବେ ବାହାରକୁ ଯିବା ସମ୍ଭବ ହିଁ ହେଉନି। ସେ ଜିନିଷ ଗୁଡ଼ା ମୁଁ ନହେଲେ ଭଲସେ ଆପଣମାନଙ୍କୁ ଦେଖେଇଥାନ୍ତି। ସେତେବେଳେ ଯେଉଁ ଦେଖେଇଥିଲି ଏତେ ଭଲସେ ଦେଖେଇ ନଥିଲି। ତ ମୁଁ ଅଟା ଦଳି ନେଉଛି, ତାପରେ ତରକାରୀ କରିବା। ତ ଆମେ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ମୁଁ କହୁଥିଲି ନା ଏଥିରୁ ପାଣି ବାହାରିବ ବହୁତ, ଏଇ ପରିବାରୁ ବହୁତ ହି ପାଣି ବାହାରେ। ତ ଦେଖନ୍ତୁ କେତେ, ମୁଁ ପାଣି ନ ଦେଇକି ଦେଖନ୍ତୁ କେତେ ପାଣି। ତ ଅଟୋମେଟିକ୍ ଏଇ ପାଣିରେ ହିଁ ସିଝିଯିବ। ମୁଁ ସେଇଥିପାଇଁ ବିଲକୁଲ ଏଥିରେ ପାଣି ଦିଏନି। ତ ସିଝି ସିଝି ଆସିଲାଣି, ଆପଣମାନେ ଦେଖୁଥିବେ। ଆଉ ଟିକେ ସମୟ ଖାଲି ଆଳୁ ଗୁଡ଼ା ସିଝିବାକୁ ଟାଇମ୍ ଲାଗେ, କିନ୍ତୁ ଆଳୁ ବି ସିଝିଗଲାଣି। ଆଉ ଟିକେ ସିଝିକି ମାନେ ମିକ୍ସ ଭଳିଆ ହେଲେ ତାହେଲେ ଆମେ ତାପରେ ତାକୁ ଫୁଟେଇବା। ଟିକେ ଆଉ ଟିକେ ସିଝିଯାଉ। ଟିକେ ସମୟ ଆମେ ତାକୁ ଘୋଡ଼େଇକି ବସେଇବା, ଯେତେବେଳେ ଟିକେ ପରିବା ଗୁଡ଼ା ମିଶିଲା ଭଳିଆ ହେଇଯିବ। ଦେଖନ୍ତୁ, ଏବେ ତରକାରୀ ପୁରା ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତରକାରୀକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏଇ କଡ଼େଇରେ ହିଁ ଆମେ ଫୁଟେଇବା। ତ ଏଇ ତରକାରୀଟାକୁ ମୁଁ ଅଲଗା କେଉଁଠି କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଏବେ ସେ ସେମ୍ କଢ଼େଇ ହିଁ ବସେଇ ଦେଇଛି। ଟିକେ କଢ଼େଇ ଗରମ ହେବା, କାହିଁକିନା ଏଇଟା ଅଲରେଡ଼ି ଥଣ୍ଡା ହେଲା ପରେ କାଢ଼ିଥିଲି, ତ ଟିକେ ସେଥିପାଇଁ ଗରମ ହେବା ପାଇଁ ଦେଉଛି କଢ଼େଇକୁ। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଏଲ୍, ସନଫ୍ଲାୱାର ତେଲ ଦେଉଛି। ଆପଣ କିଛି ବି ତେଲ ଏଇଟା ଦେଇପାରିବେ, ନହେଲେ ଗୁଆ ଘିଅରେ ବି କରିପାରିବେ, ନର୍ମାଲ୍ ଆମର ଡାଲଡା ଘିଅରେ ବି କରିପାରିବେ। ଯେଉଁଥିରେ ବି ଆପଣଙ୍କୁ ଯେଉଁ ବି ତେଲ ଆପଣ ୟୁଜ୍ କରୁଛନ୍ତି, ସେଥିରେ କରିପାରିବେ। ତେଲ ଟିକେ ଗରମ ହେଲାଣି, ମୁଁ ଏଥିରେ ଦୁଇଟା ଶୁଖା ଲଙ୍କା ଭାଙ୍ଗିକି ପକାଇ ଦେଉଛି। ଆପଣ କେତେ ରାଗ ଖାଆନ୍ତି, କାହିଁ ଅଲରେଡ଼ି ମୁଁ ସେଥିରେ ଲଙ୍କା ଗୁଣ୍ଡ ପକାଇଛି, ପୁଣି ପଛରେ ଆମକୁ ଆହୁରି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବାର ଅଛି। ତ ସେଥିପାଇଁ ଆପଣ ଯେଉଁ ଅନୁସାରେ ଛୁଆ ଯଦି ଖାଉଛନ୍ତି ତାହେଲେ ଲଙ୍କା ଆଡ଼୍ କରିବେନି। ତାପରେ ମୁଁ ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ରସୁଣକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ରସୁଣକୁ ଛେଚିକି ପକାଇବେନି। ଛେଚିକି ପକାଇଲେ କ'ଣ ହୁଏ ନା, ଏଇଟା ପୁରା ମୁହଁରେ ଆସେନି। ରସୁଣ ଖଣ୍ଡ ଗୁଡ଼ା ମୁହଁରେ ଆସିଲେ ଏଥିରେ ବହୁତ ଭଲ ଟେଷ୍ଟ ଆସେ। ସେଥିପାଇଁ ତାକୁ ମୁଁ କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି, ଆଉ କାଟିକି ଏମିତି ପକାଉଛି। ଅଳ୍ପ ଟିକେ ଜିରା ଦେଇଦେବା। ଦେଖନ୍ତୁ, ମୁଁ କିଛି ବି ଏପର୍ଯ୍ୟନ୍ତ ମିକ୍ସ କରିନି, ସବୁ ଏକାଥରେ ଦେଇ ଦେଇ ଚାଲିଛି। ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଦେଇଦେଲି। ଏବେ ଆମେ ୟାକୁ ମିକ୍ସ କରିନେବା। ଜଷ୍ଟ ମିକ୍ସ କରିବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି, ଦେଖନ୍ତୁ, ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁର ବାସ୍ନାଟା ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଥିରେ ହେଙ୍ଗୁ ଆଡ଼୍ କରିଦେଲି। ହେଇଗଲା। ଏବେ ଆମେ ଏଥିରେ ସିଝା ପରିବାକୁ ପକାଇଦେବା। ମିକ୍ସ କରିଦେବା। ତରକାରୀ ତ ରେଡ଼ି ହେଇଗଲା, କିନ୍ତୁ ଆମେ ଆଉ ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ଜିରା ଲଙ୍କା ଗୁଣ୍ଡ ଭିଡ଼ିଓ ମୁଁ ଅଲରେଡ଼ି କରିକି ପକେଇଛି କାଲି ଭିଡ଼ିଓ, ମାନେ ଆ ପୂର୍ବ ଭିଡ଼ିଓରେ ଜଷ୍ଟ ଆପଣ ଦେଖିବାକୁ ପାଇବେ। କାଲି ନାହିଁ, ଦହି କଡ଼ି ଭିଡ଼ିଓ କରିଥିଲି, ସେଇ ଭିଡ଼ିଓରେ ପକେଇଛି। ତ ଜିରା ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ୟାକୁ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବେ।
ମୋ ଖାଇବା ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ତ ଶାଶୁ ମା ଫୋନ୍ କରିଛନ୍ତି, ଆପଣମାନେ ଶୁଣିପାରୁଥିବେ, କଥା ହେଉଛନ୍ତି ପିକୁନ୍ ସହିତ, ଟିକେ ମଜା କରୁଛନ୍ତି। ଏପଟେ ମୁଁ ଖାଇବା ବାଢ଼ୁଛି, ଏବେ ଆମେ ଖାଇ ନେବୁ। ଏମିତି ନିହାତି ଆପଣ ବନାନ୍ତୁ, ଦେଖିବେ ଦେହ ପାଇଁ ତ ଏଠି ସବୁ ପରିବାପତ୍ର, ବେଶୀ ତେଲ ମସଲା ନାହିଁ, ବହୁତ ହି ଭଲ। ମାନେ ଡିନର୍ ପାଇଁ ତ ବହୁତ ଭଲ। ଆପଣ ଟିଫିନରେ ବି ଏଇଟା ନେଇପାରିବେ, କିଛି ଅସୁବିଧା ନାହିଁ। ଟ୍ରାଏ ନିହାତି କରନ୍ତୁ।
ସରିଗଲା ଟେନସନ୍, ଏବେ ଫ୍ରି ହେଇଯାଇଛି। ଆଜି ପାଇଁ ତ ଟେନସନ୍ ଫ୍ରି, କାହିଁକିନା ଅଲରେଡ଼ି ରାତି ହେଇଗଲାଣି। ଏବେ ତ ଆମେ ଯିବୁ ଶୋଇବା ପାଇଁ। କାଲି ସକାଳୁ ପୁଣି ଉଠିଲେ ସେଇ ଟେନସନ୍, ସକାଳେ କ'ଣ ରାନ୍ଧିବି, ଖରାବେଳେ କ'ଣ ରାନ୍ଧିବୁ, ସନ୍ଧ୍ୟାବେଳେ କ'ଣ ଖାଇବୁ, ରାତିରେ କ'ଣ ଖାଇବୁ। ଭାଇ, ଏବେ ତ ଖାଲି ଟେନସନ୍ ହିଁ ଟେନସନ୍, ଖାଲି କ'ଣ ରାନ୍ଧିବୁ, କ'ଣ ଖାଇବୁ, ଆଉ କିଛି ମୁଣ୍ଡରେ ଚିନ୍ତା ଆସୁ ନ ଆସୁ, ଏଇ ଜିନିଷଟା ନିହାତି ସମସ୍ତଙ୍କ ମୁଣ୍ଡରେ, ଭାବୁଛି ସମସ୍ତଙ୍କୁ ବି ଏଇ ଜିନିଷ ଚିନ୍ତା ଆସୁଥିବ କି ଯାହାହେଲେ ବି ନିଜ ହଜବେଣ୍ଡ ମାନେ କି କେହି ବି ଘରେ ସବୁ ମେମ୍ବର ଘରେ ରହିଲା ମାନେ ନିଜ ମନରେ ଖାଲି କ'ଣ ରୋଷେଇ ହେବ, କ'ଣ ଖିଆ ହେବ। ରୋଷେଇ ତ ରୋଷେଇ ଯାହା ହେବ ହେବ, ବାସନ ପୁଳା ପୁଳା ପଡ଼ୁଛି, ଖାଲି ତାକୁ ମା ସଫା କର, ପୁଣି ରୋଷେଇ କର, ପୁଣି ପଡ଼ିଗଲା ବାସନ, ପୁଣି ସଫା କର। ମାନେ ଏମିତି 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 ହେଇକି ଦିନ ପୁରା ପଳଉଛି। ଭାରି ଟେନସନ୍। ମାନେ ଏମିତି କ'ଣ ଗୋଟେ ସିଡ୍ୟୁଲ୍ ଥାଏ କି ଏଇ ଟାଇମ୍ରେ ଏଇଟା ଖିଆ ହେବ, ମୁଁ ଗୋଟେ ମାନେ ମାଇଣ୍ଡରେ ଆସିଯାଏ କି ଆମକୁ ଏଇଟା ଆଜି ଖାଇବାର ଅଛି। କିନ୍ତୁ ଏମିତି ରହିଲାଠୁ କ'ଣ ଡେଲି ଡେଲି କ'ଣ ଗୋଟେ କରିବୁ, କ'ଣ ଗୋଟେ କରିବୁ, ପାଗଳ ଲାଗିଲା, ମୁଣ୍ଡ ଟିଣା ହେଇଗଲାଣି। ଆପଣମାନଙ୍କର ହେଲାଣି କି ନାହିଁ କହିବେ ମୋତେ, ମୋର ତ ପୁରା ହେଇଗଲାଣି। ବାକି ଆଜି ତ ଟେନସନ୍ ଫ୍ରି ହେଇଗଲି, ଆଜି ତ ସେମିତି ଘାଣ୍ଟିଆ କରିଦେଲି, ଯାହା ହେଇଛି ହେଇଛି। କିନ୍ତୁ ଆଜି ମୁଁ ଗପି ଗପି କ'ଣ କ'ଣ ଗପିଲିଣି ଆଜି ଟେନସନ୍ରେ, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଏତେ ବି ଖାସ୍ ଲାଗିନଥିବ, କିନ୍ତୁ ଭଲ ରେସିପି ସେୟାର କରିଛି, ଯେଉଁଟାକି ସନ୍ତୁଳା ରେସିପି ଆଗରୁ ବହୁତ ଦିନ ପୂର୍ବରୁ ସେୟାର କରିଥିଲି। ତ ସେଥିପାଇଁ ଆଉ ଥରେ ଏବେ ସେୟାର କରିଦେଲି, କାରଣ ଯେଉଁମାନେ ଆଗରୁ ଦେଖିଛନ୍ତି ସେମାନେ ମୋତେ ଆଉ ଦେଖୁନାହାନ୍ତି, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ହୁଏତ ପୁରୁଣା ରେସିପି ଦେଖିନଥିବେ। ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ହେଲ୍ଦି ରେସିପି ଟ୍ରାଏ ନିହାତି କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।